ବିଜେଡି ରାଲି ବେଳେ କର୍ମୀମାନଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ। ଯାଜପୁର ଜିଲ୍ଲା ଧର୍ମଶାଳାଠାରେ ବିଜେଡି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ରାଲି ଯାଉଥିବା ବେଳେ ଏକ ସ୍କର୍ପିଓ ଏକାଧିକ ବାଇକ୍କୁ ଧକ୍କା ଦେଇଥିବା ଅଭିଯୋଗ। ଏଥିରେ 5 ଜଣ ବିଜେଡି କର୍ମୀ ଆହତ ହୋଇଥିବା କୁହାଯାଉଛି। ବିଜେଡି ରାଲିରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ସାମିଲ ଥିଲେ। ଆହତମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଯାଜପୁର ଏସ୍ପି, ଏସ୍ଡିପିଓ, ଧର୍ମଶାଳା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି ବିନୀତ ଭରଦ୍ୱାଜ।
ଏବେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଗୋଟେ ରାଲି ଚାଲୁଥିଲା, ସେଇ ସମୟରେ ଯାହା ଜଣାପଡ଼ୁଛି ମାନେ ଗୋଟେ ଗାଡ଼ିଟା ରାଲିକୁ ଡ୍ୟାସ୍ କରିକି, ସ୍କର୍ପିଓ ଗାଡ଼ିଟା ରାଲିକୁ ସାମ୍ନା ପଟେ କ୍ରାସ୍ କରିକି ଆଗକୁ ଆଡ଼ଭାନ୍ସ କଲା, ଯେଉଁଥିରେ 3-4 ଲୋକଙ୍କୁ ଇଞ୍ଜୁରି ହେଇଛି। ଆଣ୍ଡ ଏଣ୍ଟାୟାର ଘଟଣା ଉପରେ ଆମେ ନିରପେକ୍ଷ ତଦନ୍ତ କରିବୁ। ତାର ପରବର୍ତ୍ତୀ ସମୟରେ ଆମେ ତାର ତଦନ୍ତ ବର୍ତ୍ତମାନ କରିବୁ ଆଣ୍ଡ ଯେଉଁମାନଙ୍କ ନାଁରେ ଦୋଷୀ ଆସିବ ସମସ୍ତଙ୍କ ନାଁରେ ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।